ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଜୁଲାଇ ମାସର top 5 best Android phones under 20,000। ଯଦି ଆପଣମାନେ ଫୋନ୍ କିଣିବାକୁ ଯାଉଛନ୍ତି, ତେବେ ଏହି ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି କରି ଭିଡ଼ିଓକୁ ଆରମ୍ଭ କରିବା। ନମ୍ବର 1ରେ ମୁଁ ଯେଉଁ ଫୋନ୍ ଆପଣଙ୍କ ପାଇଁ ନେଇ ଆସିଛି, ତାର ନାମ ହେଉଛି ନୋଟ୍ 9 ପ୍ରୋ ମ୍ୟାକ୍ସ, ଯାହାର ପ୍ରାଇସ୍ ହେଉଛି 16,999 ଟଙ୍କା। ଏହି ଫୋନ୍ରେ ଆପଣଙ୍କୁ ମିଳିଯିବ 6.67 ଇଞ୍ଚର ଡିସପ୍ଲେ ଏବଂ ଏଥିରେ ଆପଣ ପାଇବେ 5000 ଏମ୍ଏଚ୍ର ବ୍ୟାଟେରୀ ଏବଂ ଏହାର ପ୍ରୋସେସର ରହିବ 2.3 ହର୍ଜ ଅକ୍ଟାକୋର୍ ଏବଂ ଏହି ଫୋନ୍ରେ ଆପଣମାନଙ୍କୁ ମିଳିଯିବ ସ୍ନାପଡ୍ରାଗନ୍ 720G ଏବଂ ର୍ୟାମ୍ ରହିବ 6 GB ଏବଂ ରମ୍ ରହିବ 128 GB ଏବଂ ଏହା ଆଣ୍ଡ୍ରଏଡ଼୍ 10 ଉପରେ ବେସ୍ଡ। ଏବଂ ଏହାର କ୍ୟାମେରା ରହିବ କ୍ୱାଡ୍ କ୍ୟାମେରା, ଯେଉଁଥିରେ ଆପଣଙ୍କୁ ମିଳିବ rear camera 64 MP plus 8 MP plus 5 MP plus 2 MP ଏବଂ ଫ୍ରଣ୍ଟରେ ମିଳିବ 32 MP in display selfie camera। ଏଥିରେ ଆପଣଙ୍କୁ ମିଳିବ side mounted fingerprint sensor with face lock ଏବଂ ଫ୍ରଣ୍ଟ ଏବଂ ବ୍ୟାକ୍ ପ୍ରୋଟେକ୍ସନ୍ ପାଇଁ ଆପଣଙ୍କୁ ମିଳିଯିବ 3D Corning Gorilla Glass 5 protector। ତେବେ ନେକ୍ସଟ ଫୋନ୍ଟି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ପୋକୋ X2, ଯାହାର ରେଟ୍ ରହିବ 18,499 ଟଙ୍କା ଏବଂ ଏହା ରେଡ଼ମି ନୋଟ୍ 9 ପ୍ରୋ ମ୍ୟାକ୍ସକୁ ଟକ୍କର ଦେବ ଏବଂ ଏଥିରେ ଡିସପ୍ଲେ ମିଳିଯିବ 6.67 ଇଞ୍ଚର ଫୁଲ୍ HD display ଏବଂ ଏଥିରେ ଆପଣଙ୍କୁ ବ୍ୟାଟେରୀ ମିଳିବ। ତେବେ ଏଥିରେ ଆପଣଙ୍କୁ ମିଳିଯିବ 4500 ଏମ୍ଏଚ୍ର ବ୍ୟାଟେରୀ ଏବଂ ଏହାକୁ ଚାର୍ଜ କରିବା ପାଇଁ 27 ୱାଟ୍ର ଚାର୍ଜର। ଏବଂ ଏହି ଫୋନ୍ର ଏଥିରେ ଆପଣଙ୍କୁ ସ୍ନାପଡ୍ରାଗନ୍ ମିଳିଯିବ 730G ଏବଂ ଲିକ୍ୱିଡ଼ କୁଲ୍ ଟେକ୍ନୋଲୋଜି, ଯାହାଫଳରେ ଗେମରମାନଙ୍କ ପାଇଁ ବହୁତ ସୁବିଧା ହେବ ଏବଂ ଏହି ଫୋନ୍ର ଲିକ୍ୱିଡ଼ କୁଲ୍ ଟେକ୍ନୋଲୋଜି ପାଇଁ ଏହି ଫୋନ୍ ଖୁବ୍ ଶୀଘ୍ର ଗରମ ହେବ ନାହିଁ। ତେବେ ଏହି ଫୋନ୍ରେ ଆପଣଙ୍କୁ ର୍ୟାମ୍ ମିଳିବ 6 GB ଏବଂ ରମ୍ ମିଳିବ 128 GB ଏବଂ ଆଣ୍ଡ୍ରଏଡ଼୍ 10 ଉପରେ ଏହା ବେସ୍। ଏବଂ ଏହାର କ୍ୟାମେରା, ରିୟର କ୍ୟାମେରା ରହିବ 64 MP plus 8 MP plus 2 MP plus 2 MP ଏବଂ ଫ୍ରଣ୍ଟ କ୍ୟାମେରା, ସେଲ୍ଫି କ୍ୟାମେରା ରହିବ 20 MP plus 2 dual camera ଏବଂ ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ ସାଇଡ଼୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସର ଏବଂ Reality Flow 120 hertz refresh rate ରହିବ ଏବଂ ଆପଣଙ୍କୁ ସେଫ୍ଟି ପାଇଁ ଦିଆଯିବ back and front Corning Gorilla 5 glass। ତେବେ 3 ନମ୍ବରରେ ମୁଁ ଆପଣଙ୍କ ପାଇଁ ଯେଉଁ ଫୋନ୍ ଦେଖିଛି, ତା ନାମ ହେଉଛି ରିଏଲମି 6 ପ୍ରୋ ଏବଂ ଏହାର ପ୍ରାଇସ୍ ରହିବ 17,999 ଟଙ୍କା ଏବଂ ଏହାର ଡିସପ୍ଲେ ରହିବ 90 hertz ultra smooth full HD display ଏବଂ ଆପଣଙ୍କୁ ମିଳିଯିବ ଏଥିରେ Gorilla Glass 5 back and front protection ଏବଂ ଲାଇଟନିଂ ଇଫେକ୍ଟ। ଏହା ଏହି ଫୋନ୍କୁ ବହୁତ ମଜବୁତ ଏବଂ ଆକର୍ଷଣୀୟ କରୁଛି। ତେବେ ଏଥିରେ ଆପଣ ମିଳିଯିବ 64 ଏମ୍ପିର quad camera into 20x zoom ଏବଂ ଫ୍ରଣ୍ଟ କ୍ୟାମେରା ରହିବ ଆପଣଙ୍କୁ 16 MP plus 8 ଏମ୍ପିର dual in display selfie camera, ଯେଉଁଥିରେ ଆପଣଙ୍କୁ ମିଳିବ ଭିଡ଼ିଓ ଷ୍ଟାବିଲାଇଜେସନ୍ ଏବଂ ନାଇଟ୍ ପୋର୍ଟ୍ରେଟ୍ ମୋଡ୍, ଯାହାଫଳରେ ଆପଣ ଅନ୍ଧାରରେ ମଧ୍ୟ କ୍ଲିୟର ଫଟୋ ଉଠାଇ ପାରିବେ। ଏବଂ ଏଥିରେ ଆପଣଙ୍କୁ ସ୍ନାପଡ୍ରାଗନ୍ ପ୍ରୋସେସର ମିଳିଯିବ 720G ଏବଂ ଏହାର ବ୍ୟାଟେରୀ ରହିବ 4300 ଏମ୍ଏଚ୍ ଏବଂ ଆପଣଙ୍କୁ ଏହାକୁ ଚାର୍ଜ କରିବାକୁ ମିଳିଯିବ 30 ୱାଟ୍ର ଫ୍ଲାସ୍ ଚାର୍ଜର। ତେବେ ଏହି ଫୋନ୍ରେ ଆପଣଙ୍କୁ ମିଳିଯିବ ସ୍ପ୍ଲାସ୍ ରେଜିଷ୍ଟାଣ୍ଟ ଏବଂ ଏହି ଫୋନ୍ରେ ସାଇଡ଼୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସର ମିଳିବ ଏବଂ ଏଥିରେ ଆପଣଙ୍କୁ ମିଳିଯିବ ର୍ୟାମ୍ 6 GB ଏବଂ ରମ୍ 128 GB। ତେବେ ନମ୍ବର 4ରେ ଯେଉଁ ଫୋନ୍ଟି ମୁଁ ରଖିଛି, ତାହା ହେଉଛି ମୋଟୋରୋଲା ତରଫରୁ। ତ ଏହି ଫୋନ୍ର ନାମ ହେଉଛି ମୋଟୋ ୱାନ୍ ଫ୍ୟୁଜନ୍ ପ୍ଲସ୍ ଏବଂ ଏହାର ପ୍ରାଇସ୍ ରହିବ 17,499 ଟଙ୍କା ଏବଂ ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ ଡିସପ୍ଲେ 6.5 ଇଞ୍ଚର ଫୁଲ୍ HD display ଏବଂ 60 ହର୍ଜର IPS LCD ଏବଂ ଏହାର ସ୍ନାପଡ୍ରାଗନ୍ ରହିବ 730G, ଯାହାକି ବେଷ୍ଟ ଗେମିଂ ଫୋନ୍ ଭାବେ ଏହି ସିରିଜ୍ର ରହିବ ଏବଂ ଏହାର ର୍ୟାମ୍ ରହିବ 6 GB ଏବଂ ରମ୍ ରହିବ 128 GB ଏବଂ ଏଥିରେ ଆପଣଙ୍କୁ ମିଳିବ 5000 ଏମ୍ଏଚ୍ର ବ୍ୟାଟେରୀ ଏବଂ ଏହାକୁ ଚାର୍ଜ କରିବା ପାଇଁ 18 ୱାଟ୍ର ଚାର୍ଜର। ଏହା ଆଣ୍ଡ୍ରଏଡ଼୍ 10 ଉପରେ ବେସ୍ଡ ଏବଂ ଏଥିରେ ଆପଣଙ୍କୁ ମିଳିଯିବ rear mounted finger print scanner ଏବଂ ଏଥିରେ ଆପଣଙ୍କୁ କ୍ୟାମେରା ଦେଖିବାକୁ ମିଳିବ 64 MP plus 8 MP plus 5 MP plus 2 ଏମ୍ପିର quad camera ଏବଂ ଫ୍ରଣ୍ଟ କ୍ୟାମେରା ରହିବ 16 ଏମ୍ପିର ପପ୍ କ୍ୟାମେରା। ତେବେ ନମ୍ବର 5ରେ ମୁଁ ଆପଣଙ୍କ ପାଇଁ ନେଇଛି ସାମସଙ୍ଗ ତରଫରୁ ଏକ ଫୋନ୍, ଯାହାର ନାମ ହେଉଛି ସାମସଙ୍ଗ ଗ୍ୟାଲାକ୍ସି A50s। ତ ଏହାର ପ୍ରାଇସ୍ ରହିବ 18,570 ଟଙ୍କା। ତେବେ ଏହି ସିରିଜ୍ରେ ଆପଣଙ୍କୁ ଦେଖିବାକୁ ମିଳିବ 18,000 ଟଙ୍କାରେ super AMOLED full HD display 6.4 ଇଞ୍ଚର। ତେବେ ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ ଟ୍ରିପଲ୍ କ୍ୟାମେରା, ଯାହାକି super steady video recording camera 48 MP plus 8 MP plus 5 ଏମ୍ପିର ଏବଂ ସେଲ୍ଫି କ୍ୟାମେରା ଆପଣଙ୍କୁ ମିଳିଯିବ 32 ଏମ୍ପିର ଏବଂ ଏଥିରେ ଆପଣଙ୍କୁ ନାଇଟ୍ ମୋଡ଼ର ଭିଜନ୍ ରହିବ ଏବଂ ଯାହାଫଳରେ ଆପଣ ରାତିରେ ମଧ୍ୟ ଆକର୍ଷଣୀୟ ଫଟୋ ଉଠାଇ ପାରିବେ।
ଏବଂ ଏହାର ବ୍ୟାଟେରୀ ରହିବ 4000 ଏମ୍ଏଚ୍ ଏବଂ ଆପଣଙ୍କୁ ଏହାକୁ ଚାର୍ଜିଂ କରିବା ପାଇଁ ମିଳିବ 15 ୱାଟ୍ର type C charger। 9691 octa core processor ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ଏହାର ର୍ୟାମ୍ ରହିବ 4 GB ଏବଂ ରମ୍ ରହିବ 128 GB। ତେବେ ହାଇ ସିକ୍ୟୁରିଟି ପାଇଁ ଆପଣଙ୍କୁ ମିଳିବ display fingerprint notch security system। ତେବେ ଏହା ଥିଲା ଆପଣମାନଙ୍କ ପାଇଁ best top five under 20,000 phones। ତେବେ ଏହି ଭିଡ଼ିଓରେ ଆପଣଙ୍କୁ କେଉଁ ଫୋନ୍ଟି ଭଲ ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତେବେ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି।